ଜାଣିଛ ଆଜି ମୋ ସହିତ କ'ଣ ହେଇଛି? ସବୁଠୁ ବଡ଼ ଖରାପ ହେଇଛି ମୋ ସହିତ। ସବୁଠୁ ବଡ଼ ଭୁଲ ମୋର କ'ଣ ଜାଣିଛ? ମୁଁ ଓଡ଼ିଆ ଆଉ ଓଡ଼ିଆ ଭାଷାରେ କଥା ହଉଛି, ସେଇଟା ହେଉଛି ମୋର ସବୁଠୁ ବଡ଼ ଭୁଲ। ତ hello, hi guys, welcome to back my YouTube channel. ତ ମୁଁ ବ୍ଲଗର ଅଛି ମାନସ। ତ ମୁଁ ସ୍ୱାଗତ କରୁଛି ଆଜିର ଗୋଟେ ମସ୍ତ ଆଉ ବ୍ୟୁଟିଫୁଲ୍ ଭିଡ଼ିଓ। ତ I am so very very sorry. ତ କାଲି ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା କାଲି ମୋ ଦେହ ବହୁତ ଖରାପ ଥିଲା। ତ ସେଥିପାଇଁ ମୁଁ କାଲି ଭିଡ଼ିଓ ବନେଇ ପାରିଲିନି। ତ ପ୍ଲିଜ୍ ଭାଇ ଆଉ ସାଙ୍ଗମାନେ କ୍ଷମା କରିଦେବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରିବା ଆଉ ନେଇଯିବା ଆପଣମାନଙ୍କୁ ମୋର ଦିନର ସଫରକୁ। ତ ଭାଇ ଦେଖନ୍ତୁ, ମାନେ ଛୋଟ କଥା ହେଲେ ଟିକେ କ'ଣ ଜାଣିଛ ନା, ଯୋଉ ଖରା ପ୍ରବଳ ହଉଛି ନା, ଭାଇ ସମ୍ଭାଳି ହଉନି, ପ୍ରବଳ ଖରା ହଉଛି। ତ ସେଥିପାଇଁ ଗୋଟେ ଖୁସି ଖବରଟେ, ମୁଁ ଯାଉଛି ସୋମବାର ଦିନ ଆମ ଗାଁକୁ। I will going to the now in Odisha. Okay friend, ଚାଲନ୍ତୁ, ଆଜି କାମ କରିବାକୁ ପଡ଼ିବ ନା ସୋମବାର ଯାଇ। ଚାଲନ୍ତୁ ଯିବା ସାଇଡ୍ ଉପରକୁ କାମ କରିବା ପାଇଁ।
Are you all my personal dream?
ତ ହାଇ ଗାଇସ୍, ଆମେ ବର୍ତ୍ତମାନ ପାଇଁ କାଲି ରହିଥିଲୁ ଇଟା, ଆଉ କେମିତି ଲାଗୁଛି ଆଉ କେମିତି ଦେଖାଯାଉଛି ଆପଣମାନେ ଦେଖିକି କୁହନ୍ତୁ। ଓକେ।
Know is in your mind.
ତ ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସୁଛୁ ବର୍ତ୍ତମାନ ପାଇଁ ଚେନ୍ନାଇ କାମ କରିବା ପାଇଁ। ଆଉ ଆମକୁ ଖରାବେଳ ଟାଇମ୍ରେ ମିଳୁଛି ଚାହା, ବିସ୍କିଟ୍, ଯାହା ବି ମିଳୁଛି ଆମକୁ ଖାଇବା ପାଇଁ। ବଟ୍ ଆଜିର କଥା କ'ଣ ହେଇଛି ଜାଣିଛ ନା? ଆଜି ଯେଉଁ ଆମକୁ ଦେଇଥିଲେ ଖାଇବା ପାଇଁ, ସେ କ'ଣ ମାମୁଁ କହୁଛନ୍ତି, ବରା ବଣ୍ଡା ନା ଏଇ ଯୋଉ ଡାଲି ହେଇକି କ'ଣ ଗୋଟେ ଏମିତି କରିକି ଗୋଟେ ଦେଇଥିଲେ ସେଇଟା। ବଟ୍ ସେଇଟା ଭାଇ ପ୍ରବଳ ଖରାପ ହେଇଯାଇଥିଲା। ମିନିମମ୍ ଗୋଟେ ଦିନ କି ଗୋଟେ ଦିନର ବୋଧେ ହୁଏ, ତ 2 ଦିନ ତ ରହିବନି, ଗୋଟେ ଦିନର ଖାସ୍ ଖାଲି ଗରମ କରି ଆଣି ଦେଇଥିଲେ ଆମକୁ ଖାଇବା ପାଇଁ। ଭାଇ ପ୍ରବଳ ମାନେ ସ୍ମେଲ୍ ହଉଥିଲା। ଆଉ ମୁଁ ସେଇଠି ରଖିଦେଇଛି ଆଉ ଭିଡ଼ିଓ ବି ବନେଇଛି, ଆପଣମାନଙ୍କୁ ଦେଖେଇଦେବି ବି। ଭାଇ ଆମେ ଆସିଛୁ କାମ କରିବାକୁ, ୟା ମାନେ ୟା ନୁହଁ ଯେ ମୁଣ୍ଡ ବିକି ଦେଇଛୁ ନା ମାମା। ଆଉ ଆମକୁ ଏମିତି ଦେବାଟା ମାନେ କ'ଣ, କୁକୁର ନା କ'ଣ ଯେ ଆମକୁ ଏମିତି ଦେବେ ଖାଇବା ପାଇଁ? ଛାଡ଼, ଭାଗ୍ୟ ଖରାପ। ଏ ସୋମବାର ତୁରନ୍ତ ଆଉ ଆମେ ଯାହାଛୁ ଚାରିଜଣ ସୋମବାର ଦିନ ପଳାଇବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଖାଇବା ପାଇଁ, ଆଉ ସମସ୍ତେ ଆସୁଛନ୍ତି ଆଉ ଆମେ ଆଗରେ ଚାଲିଲୁ ଖାଇବା ପାଇଁ। ଓକେ ଫ୍ରେଣ୍ଡ। ତ ହାଇ ଫ୍ରେଣ୍ଡ, ଆଜି ମୋ ମନ ନା ବହୁତ ବହୁତ ଖରାପ ଅଛି ସତରେ। ଜାଣିଛ ଆଜି ମୋ ସହିତ କ'ଣ ହେଇଛି? ସବୁଠୁ ବଡ଼ ଖରାପ ହେଇଛି ମୋ ସହିତ। ଆଉ ଗୋଟେ କଥା କ'ଣ ଜାଣିଛ ନା? ସବୁଠୁ ବଡ଼ ଭୁଲ ମୋର କ'ଣ ଜାଣିଛ ନା? ମୁଁ ଓଡ଼ିଆ ଆଉ ଓଡ଼ିଆ ଭାଷାରେ କଥା ହଉଛି, ସେଇଟା ହେଉଛି ମୋର ସବୁଠୁ ବଡ଼ ଭୁଲ। ବଟ୍ ସବୁଠୁ ଭଲ କଥା କ'ଣ ଜାଣିଛ ନା? ସେମାନଙ୍କ କଥା ଆମେ ବୁଝିପାରୁନୁ, ସେଥିପାଇଁ ସେମାନଙ୍କର ଯାହା ଇଚ୍ଛା ସେମାନେ କହୁଛନ୍ତି। ଆଜି ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛ ନା? ଆଜି ଆମକୁ ମିନିମମ୍ 11ଟା 15-20ରେ ଆମକୁ ଚାହା ଆଉ କିଛି ଟିଫିନ୍ ଦେଲେ ଖାଇବା ପାଇଁ। ଆଉ ସେ ଟିଫିନରେ ସେ ଯେଉଁ ଜିନିଷଟା ଆମକୁ ଦେଇଛନ୍ତି, ସେ କ'ଣ ସେପଟେ ନାଁ କହୁଛନ୍ତି ସେଇଟା ମୁଁ ଜାଣିନି ଭଲ ଭାବରେ। ବଟ୍ ସେଇଟା ଯେଉଁ ଦେଇଛନ୍ତି ଆମକୁ, ତା ଭିତରେ ବହୁତ ସାରା ଖରାପ ଜିନିଷ ଅଛି। ମାନେ ପିଆଜ ଫିଆଜ ସବୁ ନେଳି ପଡ଼ିଯାଇଥିଲା ଆଉ ପୁରା ବକବାସ ଥିଲା। ତାପରେ ଖାଇସାରିଲା ପରେ ଆମେ ଆସିଲୁ ଖାଇବା ପାଇଁ। ଖାଇବା ପାଇଁ ଆସିଲା ପରେ, ଗଲା ପରେ ଆମ ସହିତ ବହୁତ ସାରା ଝଗଡ଼ା କଲେ, କାହିଁକିନା ଆମେ ଓଡ଼ିଆ ନା, ତାଙ୍କ କଥା ଜାଣିପାରୁନୁ, ସେଥିପାଇଁ କାଳେ ଆମେ ତାଙ୍କ ଦେଶକୁ ଆସୁଛୁ ପଇସା ନେଇଯିବା ପାଇଁ ଅଧିକ। ଏମିତି ବହୁତ ଗୁଡ଼ାଏ କଥା ଟୋଲ କହି କହୁଛନ୍ତି ଆମମାନଙ୍କୁ ଆଉ ବହୁତ ସାରା ବେଜିତ କରୁଛନ୍ତି। ସବୁ ସହି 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 ସହିଲା ପରେ ଆଜି ମୁଁ ଭିଡ଼ିଓ ବନାଉଛି, ବହୁତ କିଛି ସହିଲା ପରେ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ନା? ଆଜି ମୋ ସାମ୍ନାରେ, ମୋ ଆଖି ଆଗରେ ମୋ ବାବାଙ୍କୁ ବହୁତ କଥା କହିବେ, ତାପରେ ବି ମୁଁ ସାଇଲେଣ୍ଟ ଥିଲି। ଏମିତି କେମିତି ସହିବ ଭାଇ କୁହନ୍ତୁ ମୋତେ, ଗୋଟେ କଥା କୁହନ୍ତୁ ଆପଣମାନେ ବି, କେମିତି ସବୁବେଳେ ସବୁ ଜାଗାରେ ସଦାବେଳେ ବେଜିତ କରିବେ କ'ଣ ପାଇଁ ଭାଇ? ଆମେ ଓଡ଼ିଆ ଏଥିପାଇଁ ନା, ଆମ ଓଡ଼ିଆ ହେବାଟା କ'ଣ ଭୁଲ କି? ମୋତେ ଗୋଟେ କଥା କନଫର୍ମ କରନ୍ତୁ, ମୋ ଓଡ଼ିଆ ହେବାଟା ଭୁଲ କି? क्यों मैं हिंदी में बात नहीं कर सकता हूँ क्या? किस लैंग्वेज से बात नहीं कर सकते? ये मेरे को पता नहीं चल रहा है। ये जो लैंग्वेज के नाम का वो जो चीज है ना, वो किस लैंग्वेज से बात करूंगा मैं, बताओ भाई। आप मैं मानता हूँ मेरे को सपोर्ट नहीं कोई करता है, बट प्लीज भाई वीडियो को शेयर करो, हमारी हर एक ओडिया आदमी के पास भेजो। मतलब ପ୍ରତ୍ୟେକ ଓଡ଼ିଆ ଲୋକମାନଙ୍କ ପାଖକୁ ଛାଡ଼, ଯେଉଁମାନେ ବି ବାହାରେ କାମ କରୁଛନ୍ତି।
ଭାଇ, ମୁଁ ବର୍ତ୍ତମାନ ପାଇଁ ଅଛି ଚେନ୍ନାଇରେ। ଆଜକୁ ପ୍ରାୟ 3 ମାସ ହେଲା ଅଛି। ସବୁଠୁ ବେଶୀ ଖରାପ ଲାଗିଲା ଆଜି। ठीक है भाई, कोई बात नहीं। इस जो मंडे आएगा ना, मंडे पर मैं गाँव चला जाऊंगा। फिर लाइफ में कभी भी कभी भी इस जगह पर पैर नहीं रखूंगा मैं, मतलब दोबारा कभी नहीं आऊंगा। अच्छा ठीक है भाई, आज का ब्लॉग इतना में ख़त्म करते हैं। आज ऐसे भी उदास है और बहुत ज़्यादा गुस्से पर रही, कल बात करते हैं।